ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର ସ୍ୱତନ୍ତ୍ର ଯୋଜନା କରିଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦୁରଦୃଷ୍ଟି ଅଭାବରୁ ବିଶୁଦ୍ଧ ପାଣି ପିଇବା ପରିବର୍ତ୍ତେ ଗୋଳିଆ ପାଣି ପିଉଛନ୍ତି ଡେଲାଙ୍ଗ, ଧାନକେରା, ଅଭୟମୁଖୀ ପଞ୍ଚାୟତ ଲୋକେ। ବାରମ୍ବାର ଅଭିଯୋଗ ହୋଇଥିଲେ ବି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତରେ ଏବେ ଉତ୍କଟ ପାନୀୟ ଜଳ ସମସ୍ୟା। ଭୂତଳ ଜଳ ସମ୍ପୂର୍ଣ୍ଣ ଖାରି ବା ସାଲାଇନ୍ ୱାଟର, ପିଇବା ପୁରା ଅନୁପଯୁକ୍ତ। ସେପଟେ ଲୁଣାନଦୀରୁ ଜଳ ବିଶୋଧନ କରାଯାଇ ପାଇପ୍ ଯୋଗେ ଯେଉଁ ପିଇବା ପାଣି ଦିଆଯାଉଛି, ତାହା ସମ୍ପୂର୍ଣ୍ଣ ଗୋଳିଆ। ଏହା ସଠିକ୍ ଭାବେ ବିଶୋଧନ କରାଯାଉ ନାହିଁ। ଅଧିକାଂଶ ସମୟ ଗାଁ ପୋଖରୀ ଲୋକଙ୍କ ଶୋଷ ମେଣ୍ଟାଉଛି। ଅସୁସ୍ଥ ପରିବେଶ ଓ ଦୂଷିତ ପାଣି ବ୍ୟବହାର କରି ଲୋକେ ଅନେକ ଜଳବାହିତ ରୋଗରେ ପଡୁଛନ୍ତି। ଖାଲି ଧାନକେରା ନୁହେଁ, ଅଭୟମୁଖୀ ପଞ୍ଚାୟତରେ ବି ସମାନ ସମସ୍ୟା। ଏନେଇ ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ କିଛି ଫଳ ମିଳୁନି।
ସବୁ ଗାଧଉଛନ୍ତି, ଆମେ ସେଇଆକୁ ପିଉଛୁ। ରୋଗ ତ ପ୍ରବଳ ହେଇକି ଯୋଡ଼ା ମଣିଷ ମରୁଛନ୍ତି। କରୁଛୁ, ଆମର ଭଲ ପାଣି କେମିତି ଆସିବ? ଏଇଠି ବିଧାରପୁର ଅଭିମୁଖୀ ଆଇଲାଟି।
ଆମ ଗାଁ ଠାରୁ, ଆମ ପଞ୍ଚାୟତ ଠାରୁ ଗୋଟେ ପଞ୍ଚାୟତ ହେଉଛି ଉଭୟମୁଖୀ ଏବଂ ଶ୍ରୀପୁରୁଷୋତ୍ତମ ପଞ୍ଚାୟତ 1 କିଲୋମିଟର ହେବନି। ସେଠାକାରେ ଯଦି ସେଠି ଭୂଗର୍ଭସ୍ଥ ପାଣି ଲୋକମାନେ ପାଇପାରୁଛନ୍ତି, ତାହେଲେ କ'ଣ ପାଇଁକା ଧାନକେରା ପଞ୍ଚାୟତର ଲୋକ ସେ ଭୂଗର୍ଭସ୍ଥ ପାଣି ପାଇପାରିବେ ନାହିଁ?
ସେପଟେ ଏହି ପାନୀୟ ଜଳ ସମସ୍ୟା ସମ୍ପର୍କରେ ଅବଗତ ଥିବା କହିଛନ୍ତି ଡେଲାଙ୍ଗ RWSS ବିଭାଗର ସହକାରୀ ଯନ୍ତ୍ରୀ। ଆଉ ଗୋଟିଏ ଜଳଯୋଗାଣ ପ୍ରକଳ୍ପରୁ ଏହି ଗାଁଗୁଡ଼ିକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଖରାଦିନେ ଆମର ଦେଖିବେ ଯେଉଁ ଅଭୟମୁଖୀ, ଯେଉଁଠି କି ଆମର ସାଲାଇନ୍ ଆଫେକ୍ଟେଡ଼ ଏରିଆ ରହୁଥିଲା, ସେଠି ଆମର ଅଭୟମୁଖୀ, ଧାନକେରା ଏମାନଙ୍କରେ ଆମର ଅଭୟମୁଖୀରେ ସ୍କିମ୍ ଆମର ହେଇଯାଇଛି। ସେ କମ୍ପ୍ଲିଟ୍ ହେଇକି ଲୋକମାନେ ପାଣି ପାଉଛନ୍ତି। ଧାନକେରାରେ ଆମର ଆର୍ଦା ନଳୀ ବସନ୍ତ ଗୋଟେ ସ୍କିମ୍, ସେଇଟା ବି ଆମେ ଏଇ ଫେବୃଆରୀ ଏଣ୍ଡ ସୁଦ୍ଧା ବା ମାର୍ଚ୍ଚ 15 ସୁଦ୍ଧା ସେଇଟା ବି କମ୍ପ୍ଲିଟ୍ କରି ଲୋକମାନଙ୍କୁ ପାଣି ଯୋଗାଇ ଦେବୁ।
ଅନେକ ଦିନରୁ ଏହି ଅଞ୍ଚଳରେ ବର୍ଷ ତମାମ ପାନୀୟ ଜଳ ସମସ୍ୟା ଲାଗି ରହୁଛି। ହେଲେ ଏହାର ସମାଧାନ ଏପର୍ଯ୍ୟନ୍ତ ହୋଇପାରୁନି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।